ରାତି ପାହିଲେ ଗଜପତି ଜିଲ୍ଲାର ମୋହନା ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ନିର୍ବାଚନ। ଶାନ୍ତି, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି ଶେଷ କରିବା ସହ ପୁଲିଂ ପାର୍ଟିଗୁଡ଼ିକୁ ମତଦାନ କେନ୍ଦ୍ରଗୁଡ଼ିକୁ ପଠାଯାଇଛି। ସେପଟେ ଭୋଟରଙ୍କୁ ମତଦାନ କେନ୍ଦ୍ର ମୁହାଁ କରିବା ପାଇଁ ଜିଲ୍ଲାରେ 10ଟି ଆଦର୍ଶ ମତଦାନ କେନ୍ଦ୍ର ସହ ଏକ ପିଙ୍କ ବୁଥ୍ ପ୍ରସ୍ତୁତ କରାଯାଇଛି। ଏଥିରେ ପ୍ରଥମ ଥର ପାଇଁ ମହିଳାଙ୍କ ଦ୍ୱାରା ନିର୍ବାଚନ ପରିଚାଳନା କରାଯିବ। ସେଥିପାଇଁ 6 ଜଣ ମହିଳାଙ୍କୁ ପ୍ରିଜାଇଡିଂ ଅଫିସର, ପୁଲିଂ ଅଫିସର ଭାବେ ନିଯୁକ୍ତି ଦିଆଯାଇଛି। ଏହାଦ୍ୱାରା ମହିଳା ଏବଂ ପୁରୁଷ ସମାନତା ସୃଷ୍ଟି କରିବା ସହ ମହିଳା ଭୋଟରଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ଲକ୍ଷ୍ୟ ରହିଛି। ଏନେଇ ପାରଳାଖେମୁଣ୍ଡିର ମହେନ୍ଦ୍ରଗିରି ଉଚ୍ଚ ବିଦ୍ୟାଳୟରେ ବୁଥ୍ ଦାୟିତ୍ୱରେ ଥିବା ମହିଳା ଏବଂ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ।
ଆମେ ଆସି ପହଞ୍ଚିଛୁ ଗଜପତି ଜିଲ୍ଲାର ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବେ ମହେନ୍ଦ୍ରଗିରି ଉଚ୍ଚ ବିଦ୍ୟାଳୟରେ କରାଯାଇଥିବା ପିଙ୍କ ବୁଥ୍ ଠାରେ। ତେବେ ଏଠାରେ ଆମ ସହିତ ଉପସ୍ଥିତ ଅଛନ୍ତି ଯେଉଁ ମ୍ୟୁନିସିପାଲିଟି ରହିଛି, ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର ଅଶୋକ କୁମାର ରାଉତ, ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି। ସିଧାସଳଖ ତାଙ୍କୁ ପଚାରିବା, ସାର୍, ପିଙ୍କ ବୁଥ୍ କ'ଣ?
ପିଙ୍କ ବୁଥ୍ କହିଲେ ଏଠାରେ ଯେଉଁ ଏଇ ବୁଥରେ ଯେଉଁ ପୋଲିଂ ପର୍ସନାଲ ରହିବେ ସମସ୍ତ ହେଉଛନ୍ତି ମହିଳା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କିପରି ମହିଳା ଭୋଟରମାନେ ଆକୃଷ୍ଟ ହୋଇ ଭୋଟଦାନ ପ୍ରକ୍ରିୟାରେ ନିଜର ମତଦାନ କରିବେ।
ଆଚ୍ଛା, ଆମ ସହିତ ଏଠାର ପ୍ରିଜାଇଡିଂ ଅଫିସର ଅଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ଆପଣ ସୌଭାଗ୍ୟ ପାଇଛନ୍ତି କି ଯେଉଁ ପିଙ୍କ ବୁଥ୍ ହେଲା ଜିଲ୍ଲାରେ ଗୋଟିଏ ମାତ୍ର ହେଲା, ଆଉ ସେଥିରେ ଆପଣ ପ୍ରିଜାଇଡିଂ ଅଫିସର ଅଛନ୍ତି।
ନିଶ୍ଚିତ ଭାବରେ ଆମେ ସେଇ ସୌଭାଗ୍ୟ ପାଇଛୁ। ପ୍ରଥମ ଥର ଏଠି ପିଙ୍କ ବୁଥ୍ ଷ୍ଟାର୍ଟ ହେଇଛି ଆଉ ମହେନ୍ଦ୍ରଗିରି ହାଇସ୍କୁଲ, ଯେଉଁଟାକି ବୁଥ୍ ନମ୍ବର 154। ନିଶ୍ଚିତ ଭାବରେ ଏଠି ଯେହେତୁ ପ୍ରଥମ ଥର କରିକି ମହିଳା ବୁଥ୍ ଗୋଟେ ହେଇଛି, ତ ସେଟା ବହୁତ ଖୁସିର ବିଷୟ, ଅନ୍ୟମାନଙ୍କ ପାଇଁ ମଧ୍ୟ ଉତ୍ସାହର ବିଷୟ ସେଟା ମହିଳାମାନଙ୍କ ପାଇଁ। ଆଶା କରୁଛୁ ସେଥିଲାଗି ମହିଳା ଭୋଟର୍ସମାନଙ୍କ ସଂଖ୍ୟା ମଧ୍ୟ ନିଶ୍ଚିତ ଭାବରେ ଅଧିକା ରହିବ।
ଆପଣଙ୍କୁ କେମିତି କ'ଣ ଟ୍ରେନିଂ ହେଇଥିଲା, କେତେ ଖୁସି ଲାଗୁଛି ଯେହେତୁ ଏହା ଏକ ଇତିହାସ ସୃଷ୍ଟି କରାଯାଉଛି, ପ୍ରଥମ କରି ଆପଣମାନଙ୍କୁ ଏ ଦାୟିତ୍ୱ ମିଳିଛି?
ପ୍ରଥମ ଥର ଏଇଟା ଗଜପତି ଜିଲ୍ଲାରେ ପ୍ରଥମ ଥର ପାଇଁ ଏଇଟା ଗୋଟେ ସ୍ୱତନ୍ତ୍ର ବୁଥ୍ ହିସାବରେ କରାହେଇଛି, ଆଉ ସେଥିରେ ଆମକୁ ପ୍ରଥମ ଥର ପାଇଁ ସୁଯୋଗ ଦେଇଥିବାରୁ ଆମେ ବହୁତ ଖୁସି ଆଉ ବହୁତ ଏକ୍ସାଇଟମେଣ୍ଟ ଅଛୁ କାଲି କ'ଣ ହେବ। ଆଉ ପ୍ରଥମ ଥର ପାଇଁ ଆମେ ଏଇସବୁ ଡ୍ୟୁଟି ନିଭଉଛୁ, ତ ସେଥିପାଇଁ ବହୁତ ଖୁସି ମଧ୍ୟ ଲାଗୁଛି।
ନିହାତି ଭାବେ ତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ବର୍ତ୍ତମାନ ଯେଉଁ ପୁରୁଷ ମହିଳା ଆଉ କିଛି ପାର୍ଥକ୍ୟ ନାହିଁ, ଆପଣମାନେ ମଧ୍ୟ ନିର୍ବାଚନରେ ଦାୟିତ୍ୱ ତୁଲାଇବା ପାଇଁ ସିଧାସଳଖ ମଇଦାନକୁ ଓହ୍ଲାଇଛନ୍ତି?
जो स्पेशल कंसेप्टଟା ଗୋଟେ ଆସିଛି, many things are first time for this 2019 general election, ଆଉ ଏଇ କନସେପ୍ଟଟା ବି ଗୋଟେ ନୂଆ ଭାରି। ସମସ୍ତେ ବହୁତ ଖୁସି ଅଛନ୍ତି, ଏକ୍ସାଇଟେଡ୍ ଅଛନ୍ତି। ଆଉ ମୁଁ ଯେହେତୁ ଏଇଠି ସୁଯୋଗ ପାଇଛି ଏମିତି ସରକାରୀ ଚାକିରିଆ ହିସାବରେ ଫର୍ଷ୍ଟ ଇଲେକ୍ସନ୍ ଡ୍ୟୁଟି, ତାପରେ ପିଙ୍କ ବୁଥରେ ଡ୍ୟୁଟି, ତ ଭାରି ଖୁସି ଲାଗୁଛି। ଆଉ କାଲି ପାଇଁ ସମସ୍ତେ ମିଶିକି ଭଲ ଭାବରେ ଦାୟିତ୍ୱ ତୁଲେଇବୁ ବୋଲି ଆଶା ରଖୁଛି।
ନିହାତି ଭାବେ ପ୍ରଶାସନ ଯାହା ଚିନ୍ତା କରି ଏଇ ପିଙ୍କ ବୁଥଟି କରିଛି, ତ ଏକ ପ୍ରକାର କହିବାକୁ ଗଲେ ଯେଉଁମାନେ ପରିଚାଳନା କରିବେ ସେମାନେ ବି ଖୁସି ଅଛନ୍ତି। ଆଉ କାଲି କେତେ ସଂଖ୍ୟାରେ ମତଦାତାମାନେ ଏଠାକୁ ଆସୁଛନ୍ତି ଆଉ ମତଦାନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ତେବେ ମୋଟାମୋଟି ଭାବେ ଯଦି କହିବା, ସମଗ୍ର ବୁଥଟି ଯଦି ମତଦାନ କେନ୍ଦ୍ରଟି ଦେଖିବେ ତାହେଲେ ଏତେ ସୁସଜ୍ଜିତ ହୋଇଛି, ନିଶ୍ଚିତ ଭାବେ ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।